ଗଞ୍ଜାମ କବିସୂର୍ଯ୍ୟନଗର ଏନ୍ଏସିରେ ବିଜେଡି ବନାମ ବିଜେଡି ଲଢ଼େଇ ଦେଖିବା ପାଇଁ ମିଳିଛି। ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ଜିଲ୍ଲାପାଳଙ୍କୁ 16 ଜଣ ବିଜେଡି କାଉନସିଲର ଭେଟି ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଏନ୍ଏସି ଅଧ୍ୟକ୍ଷା ମନମାନି ଚଳାଇବା ସହ ଦୁର୍ନୀତିରେ ଲିପ୍ତ ଥିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ମେଳି ବାନ୍ଧିଥିବା ବିଜେଡି କାଉନସିଲର ସକାଳୁ ସକାଳୁ ମହାମାୟାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏନ୍ଏସି କାର୍ଯ୍ୟାଳୟରେ ନଡ଼ିଆ ଭାଙ୍ଗି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କବିସୂର୍ଯ୍ୟନଗର ଏନ୍ଏସିର 18ଟି ୱାର୍ଡ ମଧ୍ୟରୁ 16ଟିରେ ବିଜେଡି କାଉନସିଲର ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ମଧ୍ୟ ବିଜେଡିର। କିନ୍ତୁ ଏକ ବର୍ଷ ହେଲା ଅଧ୍ୟକ୍ଷା ଏନ୍ଏସିରେ କୌଣସି କାର୍ଯ୍ୟ କରାଇ ଦେଉନଥିବା ଏବଂ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ସେଥିପାଇଁ କାଉନସିଲରମାନେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ଦୀର୍ଘ 7 ମାସ ହେଲା ଆମର ଏନ୍ଏସିରେ ଗୋଟିଏ କାଉନସିଲ୍ ମିଟିଂ ହେଇପାରୁନି, ଯାହାଦ୍ୱାରା କି କବିସୂର୍ଯ୍ୟନଗରର ଯେଉଁ ମୌଳିକ ସମସ୍ୟା ରହୁଛି, ତ ଲୋକମାନଙ୍କର ସେ ମୌଳିକ ସମସ୍ୟା ବି ଆମେ ପୂରଣ କରିପାରୁନୁ। ତ ଆମେ କୌଣସି ୱାର୍ଡ଼କୁ କୌଣସି କାଉନସିଲର ବି ଯାଇପାରୁନାହାନ୍ତି କହିଲେ ଚଳେ। ସେଇଥିପାଇଁ ଆମେ ବାଧ୍ୟ ହେଇକିରି ଆଜି ସମସ୍ତେ କାଉନସିଲର ମିଳିତ ଭାବେ ହୋଇକି କଲେକ୍ଟର ସାର୍ଙ୍କ ଦ୍ୱାରସ୍ଥ ହୋଇଛୁ ଆମର ଅଧ୍ୟକ୍ଷାଙ୍କ ବିରୋଧରେ।
କବିସୂର୍ଯ୍ୟନଗର ଏନ୍ଏସିର ଅଚଳ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ଚେୟାରମ୍ୟାନଙ୍କର ମନମୁଖୀ କାର୍ଯ୍ୟ, ନିୟମିତ ଭାବରେ ବୈଠକ ନକରି ବିଭିନ୍ନ ପ୍ରକଳ୍ପ ନାଁରେ ଅର୍ଥ ହଡ଼ପ କରିକିରି ସେ ବର୍ତ୍ତମାନ ଏନ୍ଏସିର କୌଣସି ସାମୂହିକ ମୌଳିକ ସୁବିଧା ପାଇଁ ଚେଷ୍ଟା କରୁନାହାନ୍ତି। ତାଙ୍କ ମନ ଇଚ୍ଛା ସିଏ କାମ କରୁଛନ୍ତି। କୌଣସି କାଉନସିଲରଙ୍କର ଅଭିଯୋଗ ଶୁଣନ୍ତି ନାହିଁ କି ଏନ୍ଏସିର କୌଣସି ୱାର୍ଡ଼ର କୌଣସି କାମ ହେଉନାହିଁ। ଲାଇଟ୍ ବ୍ୟବସ୍ଥା କୁହ, ରାସ୍ତାଘାଟ କୁହ, ପାନୀୟ ଜଳ କୁହ, ଏ ଯେଉଁ ସମସ୍ୟା ରହିଛି ଲୋକଙ୍କର, ତା ବର୍ତ୍ତମାନ ଜଟିଳ ଅବସ୍ଥାକୁ ଆସିଲାଣି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ ଏ ଅଭିଯୋଗ ଜଣାଇବା ପାଇଁ। ଏଣୁ
କେତେ ଜଣ ମେମ୍ବର ଅଛନ୍ତି?
ଆମେ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ସହିତ ଆଉ 14 ଜଣ କାଉନସିଲର ଆସିଛୁ।